SSC GD 2021ର final result ଆସିଯାଇଛି। ଓଡ଼ିଶାରୁ ଯେତେ ସାରା ପିଲା କ୍ୱାଲିଫାଏ କରିଛନ୍ତି ବା ସିଲେକ୍ଟ ହେଇଛନ୍ତି, ସମସ୍ତଙ୍କୁ FM Manoj YouTube channel ତରଫରୁ କଂଗ୍ରାଚୁଲେସନ୍। ଏବଂ ଯେଉଁ ପିଲାମାନେ ଚାହିଁବେ ଯେ ନିଜର ମତାମତ ରଖିବା ପାଇଁ ବା ଆପଣମାନଙ୍କର ଯେଉଁ ଷ୍ଟ୍ରଗଲ୍ ଲାଇଫ୍ ଥିଲା ବା ଆପଣ ଯେମିତି ପ୍ରିପାରେସନ୍ ହେଇଥିଲେ ଏବଂ ଯେଉଁ ଯେଉଁ ଚାକିରି ପାଇଲେ, ତ ତା ରିଲେଟେଡ଼ରେ ଯଦି ଆପଣ ଚାହାନ୍ତି, ମୋତେ ପର୍ସନାଲି 7978653844 ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ସାର୍ ମୁଁ ପାଇଲି ବୋଲି। ଯେତିକି ସାରା ପିଲା ବି ମେସେଜ୍ କରିଛନ୍ତି ମୋତେ ହ୍ୱାଟ୍ସଆପ୍, ସାର୍ ଆମେ ଚାକିରି ପାଇଗଲୁ, ସମସ୍ତଙ୍କୁ ମଧ୍ୟ କଂଗ୍ରାଚୁଲେସନ୍। ଏବଂ ଆପଣମାନଙ୍କ ଭିତରେ ଯଦି କେହି ବି ଇଣ୍ଟରେଷ୍ଟେଡ୍ ଥାନ୍ତି ଯେ ଆପଣଙ୍କର ଯେଉଁ ପ୍ରିପାରେସନ୍ ଥିଲା, ଆପଣମାନେ ଯେମିତି ଚାକିରିଟା ପାଇଲେ, ସେଇ ଜିନିଷଟା ଯଦି ସେୟାର କରୁଛନ୍ତି, ଆପଣମାନଙ୍କ ଭଳି 2022ରେ ଅନେକ ରହିଥିବେ SSC ଜିଡିକୁ ହଜାର ହଜାର ପିଲା ଆପଣଙ୍କ ଭିଡ଼ିଓକୁ ଦେଖିକି ନିଜେ ମଧ୍ୟ ସେମିତି ପ୍ରିପାରେସନ୍ ହେଇପାରିବେ। ଓକେ, ତେବେ ଯେଉଁ ପିଲା ଯେମିତି ଯେଉଁ ବହି ଫଲୋ କରୁଥିଲେ, ଯେମିତି ସେମାନେ ଷ୍ଟ୍ରାଟେଜିରେ ଇଣ୍ଟରଭ୍ୟୁ ଦେଲେ ବା ଯେଉଁ ହିସାବରେ ସେମାନେ ତାକୁ କ୍ୱାଲିଫାଏ କଲେ, କାହାର କ'ଣ ପ୍ରୋବ୍ଲେମ୍ ଥିଲା, ଯେତିକି ସାରା ପିଲା ଚାକିରି ପାଇଛନ୍ତି, ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ ଯଦି ସେୟାର କରିବା ପାଇଁ ଚାହାନ୍ତି, ତେବେ ମୋତେ ପର୍ସନାଲି ମେସେଜ ମଧ୍ୟ କରିପାରିବେ, ସାର୍ ମୁଁ ଏଥିରେ ପାଇଛି। ଏବଂ ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେବି ଏବଂ ଭିଡ଼ିଓ କଲ୍ରେ ମୁଁ ଆପଣମାନଙ୍କର ସହିତ କିଛି ପ୍ରଶ୍ନ ପଚାରିବି ବା କଥା ହେବି, ଯେଉଁଟାକି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିଲେ ଆମର ଆଗାମୀ 2022ରେ ଯେଉଁ ପିଲାମାନେ ଯେମିତିକି ଡିମୋଟିଭେଟ୍ ହେଉଛନ୍ତି ବା ଡରି ଯାଉଛନ୍ତି ବା ଯାହା ବି ଯେମିତି ଅଛି, ଆପଣମାନେ ଯେତିକି ରଖିକି ସିଲେକ୍ଟ ହେଲେ, କ'ଣ କ'ଣ ପଢ଼ାପଢ଼ି କଲେ, କେମିତି ଆପଣ ସେଥିରେ ଗୋଟେ ଡିଫେନ୍ସ ଲାଇନ୍ରେ ଯେଉଁ ଚାକିରିକୁ ଆପଣ ହ୍ୟାଣ୍ଡେଲ୍ କରିକି ସେଥିରେ କ୍ୱାଲିଫାଏ କଲେ, ତ ସେଇ ଜିନିଷ ଆପଣ ସେଠି ପର୍ସନାଲି ଯେଉଁଟାକି ରିଏଲ୍ ଫ୍ୟାକ୍ଟ ପୁରା ସେଇଟା ସେୟାର କଲେ ସେଇ ପିଲାମାନେ ଉପକୃତ ହେବେ। ଓକେ, ସମସ୍ତେ ଓଡ଼ିଶାରେ ଯିଏ ଯେଉଁଠି ପଢ଼ିଥାନ୍ତୁ, ଯାହା ବି ହେଇଥାଉ ନା କାହିଁକି, ଯଦି ଆପଣମାନେ ଚାହାନ୍ତି ଯେ ନିଜର ଏକ୍ସପିରିଏନ୍ସ ସେୟାର କରିବା ପାଇଁ, ଯେଉଁ ପିଲାମାନେ 2022ରେ SSC GD ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ କେମିତି ପ୍ରିପାରେସନ୍ ହେବେ, ଯଦି ଯେଉଁମାନେ ପାଇଛନ୍ତି, ତ ଆପଣମାନେ ଯେଉଁ ପାଇଲେ, ଆପଣମାନେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିବେ, ତାହେଲେ ବହୁତ ବେନିଫିଟ୍ ସେମାନଙ୍କୁ ହେବ। ଆଉ ଆପଣମାନେ ମଧ୍ୟ ସମସ୍ତେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ମତଲବରେ ରହିକି ଆଗେଇ ଚାଲନ୍ତୁ ଯେ ଏଇଠି ଆପଣଙ୍କର ଲାଇଫ୍ ରହିଯିବ ସେୟା ନୁହଁ, ଆପଣ ଆହୁରି ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ମୋତେ ପର୍ସନାଲି ମଧ୍ୟ ମେସେଜ କରିଥିଲେ ଏବଂ ବହୁତ ସାରା ବଧାଇ ଏବଂ କଂଗ୍ରାଚୁଲେସନ୍। ଧନ୍ୟବାଦ।